ମିନତି ବଳିୟାର ସିଂ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୁଆମରାରୁ ଆସି।
ମିନତି ବଳିୟାର ସିଂ, ମୟୂରଭଞ୍ଜ କୁଆମରା। କ'ଣ କୁଆମରା?
ଗାଁ କୁଆମରା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
କି ନା କୁଆ ଗୁଡ଼ାକ ମାରିଦେଉଥିଲେ ନା କ'ଣ ସେ ଗାଁରେ? କ'ଣ ପାଇଁ ଏମିତି କୁଆମରା ନାଁଟି ହେଇଛି?
ତାର ଏମିତି ଅଛି ଆଗରୁ ଆଉ।
ନା, ୟାକୁ ସତ କଥା ଟିକେ
ଜାଗିରି ଦେଇଛନ୍ତି ଆମକୁ ବଳିୟାର ସିଂ ଟାଇଟେଲ।
ନାଇଁ, ଇଏ ତ ବଳିୟାର ସିଂ, ଆପଣ ତ ପୁରା ଏକଦମ କ୍ଷତ୍ରିୟ ବଳିୟାର ସିଂ, ଚୁଆଳ ସିଂ, ପାଇକ ରାୟ, ଏ ତ ସବୁ ଇଏ ସଂଜ୍ଞା ତ ବହୁତ ଅଛି। କିନ୍ତୁ କ'ଣ ପାଇଁ ବୋଧେ କେତେ ଗୁଡ଼ିଏ କଥା ଆସେ ସେଥିରେ, ମାନେ ଗୋଟେ କାଉ ମଡ଼କ ସମୟରେ ସେ ସ୍ଥାନଟି ବୋଧେ ମିଳିଛି, ତାପରେ ତାର ଅନେକ କିଛି ଥାଇପାରେ। ଆମେ ଏମିତି ଅନ୍ଧାରରେ ବାଡ଼ି ବୁଲିବା ଠିକ୍ ନୁହେଁ, କିନ୍ତୁ ତାକୁ ତର୍ଜମା କରିବା ଆବଶ୍ୟକ ନିଶ୍ଚିତ, କାରଣ ନିଶ୍ଚିତ ଥିବ। ତେବେ ଖୋଜିବା, ସେ ଆଉ ଖୋଜିବାକୁ ସମୟ ନାହିଁ, ପରେ କେତେବେଳେ କଥା ହେବା। ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି ରହୁଛି ଯେ ଝିଅର ବାହାଘର ଆସିଛୁ ନିମନ୍ତ୍ରଣ କରିବାକୁ ଜଗନ୍ନାଥଙ୍କୁ। ଆଉ ଆମେ ଏଇଠି ଫୁଲ ତୁଳସୀ ନେଇକିରି ଆସନ୍ତି, ଆମେ ବି ତାଙ୍କ ସାଙ୍ଗରେ ଆସୁ। ଆଉ ସେଠି ଗୋପବନରେ ଆମେ ଦିଆଯାଏ। ଆଉ ସେଇଠି ଆମେ ଆସିପାରିନଥିଲୁ, ଏଠି କେତେ ଦିନ ହେଲାଣି ଆସିନଥିଲୁ, ପୁଣି ଆସିଲୁ ଝିଅ।
ଝିଅର ବାହାଘର କେବେ?
ଫେବୃଆରୀ 28।
ଫେବୃଆରୀ 28ରେ ଝିଅର ବାହାଘର, ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେବାକୁ ଆସିଛନ୍ତି?
ଆଜ୍ଞା, ଗୋବିନ୍ଦ ନନା ଅଛନ୍ତି ଆଙ୍କ ସାଙ୍ଗ, ଏଇଠି ଯେଉଁ ପତିତପାବନ ପାଖରେ, ସିଏ କାଲି ନିମନ୍ତ୍ରଣ କରିଦେଲେ। ଆଉ ତାଙ୍କୁ କହିଛନ୍ତି ଜଗନ୍ନାଥଙ୍କୁ, କହିଲେ ତୋର କିଛି ଅସୁବିଧା ହେବନି, ତୁ ଏଠି ଗୁଆ ଆଉ ଫୁଲ ନେଇକି ଯା, ଠାକୁର ଘରେ ରଖିଦେବୁ, ଆଉ ତା ଆଗ ଦିନ ମୋତେ ଟିକେ ମନେ ପକେଇଦେବୁ, ତାପରେ ମୁଁ ଦୀପ ଟିକେ ଜାଳିଦେବି, ଆଉ କେମିତି ତୋର କାମ ହେବ କ'ଣ କରିବ ତୁ କିଛି ଚିନ୍ତା କରିବୁ।
ନିମନ୍ତ୍ରଣ ମହାପ୍ରଭୁଙ୍କୁ ଆପଣ ଦେଇ ସାରିଲେଣି?
ଆଜ୍ଞା।
ସେଇଥିପାଇଁ କେଡ଼େ ଖୁସିରେ ଅଛନ୍ତି, କହିଲେ ମହାପ୍ରଭୁଙ୍କୁ ଯେଉଁଠି ନିମନ୍ତ୍ରଣ ହେଇଛି ଆଉ ସେଠି ଚିନ୍ତା କରିବାର କ'ଣ ଅଛି। ହଉ, ମହାପ୍ରଭୁ କରନ୍ତୁ।
ସର୍ବଶ୍ରେଷ୍ଠ ସେ ତ ଆମର ହର୍ତ୍ତାକର୍ତ୍ତା ଦୈବ ବିଧାତା।
ଆଗରୁ କେବେ ଏମିତି କିଛି ନିମନ୍ତ୍ରଣ କରିଥିଲେ ନା ଏଇଟା ପ୍ରଥମ?
ପ୍ରଥମ ଏଇଟା।
ଏଇଟା ଝିଅ ବାହାଘର ପ୍ରଥମ କାର୍ଯ୍ୟ ନାଇଁ କି?
ଆମେ ସବୁବେଳେ ସ୍ମରଣ କରୁଛୁ, ସବୁବେଳେ ତ ହୃଦୟରେ ଡାକୁଛୁ, ତାଙ୍କୁ ଆଉ କହିବାକୁ କିଛି ନଥିବ।
ସେ ହୃଦୟରେ ଡାକିଲେ ଶୁଣୁଛନ୍ତି?
ଆଜ୍ଞା, ସବୁ କାମ ସଫଳ କରୁଛନ୍ତି।
କ'ଣ ଶୁଣିଛନ୍ତି ଟିକେ କହିଲେ? ମୁଁ ତ ଜାଣୁଛି ସିଏ ଭାରି ମାନେ କାନ ତ ନାହିଁ, ଆଉ କହୁଛନ୍ତି ମୋର ତ କାନ ନାହିଁ କହୁଛ, ମତେ କାହିଁ ଡାକୁଛୁ?
କାନ ଥିବା କିଛି ଆବଶ୍ୟକ, ସିଏ ତ ସମସ୍ତଙ୍କର କାନ ଦେଇଛନ୍ତି, ତାଙ୍କର କ'ଣ କାମ କାନ ଦରକାର, ସିଏ ତ ସବୁ।
ଏ ମାଟା ଭଲ ଚାଲାକି ଅଛି, ସମସ୍ତଙ୍କ କାନ ଦେଇଛନ୍ତି, ତାଙ୍କର କ'ଣ କାନ? ସମସ୍ତଙ୍କ ହାତ ଦେଇଛନ୍ତି, ତାଙ୍କ ହାତ ନଥାଉ। ଆଉ ଭଲ କଥା କହୁଛନ୍ତି ତ। ଆଚ୍ଛା ହଁ ମା, କ'ଣ କେମିତି କ'ଣ ମହାପ୍ରଭୁ ସବୁ ସୁଧାରିଛନ୍ତି କହିଲେ ଟିକେ?
ମହାପ୍ରଭୁକୁ ଯେ ମୋ ଝିଅର ଥିଲା ଡିଏମ୍ଏଲ୍ଟିରେ ପକେଇଥିଲା, ଆଉ ସିଏ କାଉନସିଲିଂରେ ଯିବା ପାଇଁ ତାର ଆସିଲା, ଏ କାଉନସିଲିଂରେ ଯିବା ପାଇଁ ତା ବାପା ଦେଖିନଥିଲେ। ପୁଣି ସିଏ କହିଲେ ଯେ ତାହେଲେ ମୁଁ ଏକାଥରେ ତ ରେଜଲ୍ଟ ବାହାରିବ, ଉଦଳାକୁ ଆମେ ଯିବି, ଆଉ ଦୁଇ ଜଣ ଯିବୁ, ଗଲା ପରେ ଯାଇକି ଆମେ ଦେଖିବୁ। ଆଉ ସିଏ କହୁଥିଲା ଯେ ନା ବାପା, ଆମର କାଉନସିଲିଂ ଅଛି, ଆମେ ଆଗେ ଦେଖିବୁ। ତାପରେ ରେଜଲ୍ଟ ବାହାରିଲା ପରେ ଗଲା ପରେ ତା ପରଦିନକୁ ଆର ନାହିଁ, କାଉନସିଲିଂର ନାଁ ନାହିଁ। ଯଦି ନାଁ ନାହିଁ, ଇଏ କାନ୍ଦି ପକେଇଲା ଝିଅ, କହିଲା ମୁଁ ଯଦି ଏବେ ନ ପାଇବି ଆଉ ପରେ ବର୍ଷେ ଏବେ ବସିବି, ଆଉ ବସିଲା ପରେ କେଉଁଟା ବାଜିବ ନ ବାଜିବ ସେଇଟା ତ କହିହେବନି, ଆଉ କ'ଣ କରିବି କ'ଣ ନାହିଁ। ସେ ନେଟ୍ ବାଲା ପାଖକୁ ଗଲା, ଗଲା ପରେ ସିଏ କହିଲା ଯେ ମୋର ତ କିଛି ଇଏ ନାହିଁ, ତା ଗଣେଶ ପୂଜା ଅଛି, ରବିବାର ଅଛି, ତୁମର କୌଣସି ମତେ ହେବନି, ଆଉ ତେଣୁକରି ତୁମ ଜଣେ ଲୋକ କରିପାରିବ ଡାଇରେକ୍ଟର, ଆଉ ଡାଇରେକ୍ଟର ପାଖକୁ ଯାଇକି ତୁମେ ଯଦି କହିକି କରେଇ ପାରିବ ତାହେଲେ ସିଏ ସବୁ କରିଦେଇପାରିବେ। ତେଣୁକରି ଇଏ ତା ସାଙ୍ଗ ଜଣେ ଡିଏମ୍ଏଲ୍ଟି ଯାଇଥିଲା, ସିଏ ଡାଇରେକ୍ଟର ନମ୍ବର ଆଣିଥିଲା। ଯଦି ଆଣିଥିଲା, ଇଏ ତା ପାଖରୁ ଆଣି ତାକୁ ଫୋନ୍ କଲା। ସିଏ କହିଲା ମୋ ଡ୍ୟୁଟି ଅଛି, ଆଉ ମୁଁ କ'ଣ କରିବି, ଆଉ ଡ୍ୟୁଟି ସରିଲା ପରେ ମୁଁ ତୋ ପାଖକୁ ଫୋନ୍ କରିବି। ସେତେବେଳକୁ ଇଏ ତାପରେ
ଯାହା ହଉ କୌଣସି ପ୍ରକାର ତାଙ୍କ ସହିତ ଯୋଗାଯୋଗ କଲେ।
ଯୋଗାଯୋଗ କଲେ ଯେ ସେ ଡାଇରେକ୍ଟର ପାଖକୁ ଫୋନ୍ କଲା ଯେତେବେଳେ ଝିଅ, ସେତେବେଳେ କହିଲା ଯେ ମା ତୁମେ କେଉଁଠି ଅଛ? ନା ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଗାଁରେ ଆମେ ଅଛୁ। ନା ଠିକ୍ ଅଛି, ତୁମେ କାନ୍ଦନି, ବ୍ୟସ୍ତ ହୁଅନି, ତୁମେ ଯଦି 4ଟା ସୁଦ୍ଧା ଆସିକିରି ପହଞ୍ଚି ପାରିବ ଏଠି ଭୁବନେଶ୍ୱରର, ତାହେଲେ ମୁଁ ସବୁକିଛି କରିଦେବି। ଏଇଠୁ ସିଏ ଝିଅ କହିଲା ଯେ ଫୋନ୍ ନମ୍ବର ଆଣିକି ଇଏ କଲା, କୌଣସି ମୋତେ କେମିତି ଯାଇ ପହଞ୍ଚିବୁ, ଗୋଟେ କାର୍ ଭଡ଼ା କଲୁ। କାର୍ ତ ସବୁ କାମରେ ଲାଗିଯାଇଛି। ଇଏ ଉଦଳାରେ କାମ କରୁଥାନ୍ତି, ଏଠି ଫଟୋ ଲାଇଫ୍ରୁ ଗଲା ପରେ ଦେଇକି ସେଠି ଗୋଟେ ପିଲା କହିଲା ତୁମେ ବ୍ୟସ୍ତ ହୁଅନି, ଆସିକି ପହଞ୍ଚ ଉଦଳା ବଙ୍ଗଳା ଛକରେ ପହଞ୍ଚ, ମୁଁ ନେଇକି ପହଞ୍ଚେଇ ଦେବି। ତାପରେ ଝିଅ ଗଲା, ଯାଇକିରି କହିଲା ଡାଇରେକ୍ଟର ପାଖକୁ ଫୋନ୍ କଲା, କହିଲା ତୁମେ ବ୍ୟସ୍ତ ହୁଅନି, ତୁମେ ଆସିକି ମୋ ପାଖ ପହଞ୍ଚ ଆଜି କୌଣସି ମତେ। ଏ ଝିଅ କହୁଛି ଯେ ବିଲ ରୋଇବା ପାଇଁ ମୁଁ 5000 ଟଙ୍କା ଆଣିଥିଲି ଜଣଙ୍କ ପାଖ ଦେଇକି। ସିଏ ତା ବାପା କହୁଛନ୍ତି ମୁଁ ଯେ ନେଇକି ଯିବି କାମ ହେବ ନା ନାହିଁ, ମୁଁ ବିଲ ରୋଇ ପାରିବି ନା ନାହିଁ। ଦେଇକିରି ଇଏ ସେଇଠୁ ଗଲା।
କହିଲା, ଠିକ୍ ଅଛି, ମୋତେ ତ ମ୍ୟାଡ଼ାମ୍ କହିଛନ୍ତି, ମୁଁ ଯେମିତି ହେଲେ ଯାଇକି ପହଞ୍ଚିଲେ ସେ କାମ କରିଦେବେ। କିନ୍ତୁ ଡାଇରେକ୍ଟର 5ଟା ପର୍ଯ୍ୟନ୍ତ ଏମାନଙ୍କୁ ଆଙ୍କୁ ଅପେକ୍ଷା କରିଥିଲେ। ଦେଇକି ଅପେକ୍ଷା କରି ସାରିଲା ପରେ ସେ ଗୋଟେ ନିଶ୍ୱାସ ମାରିଲେ। ସେଠୁ ସେ କହିଲେ, ତୁମେ ଏତେ ବାଟରୁ ଆସିଛ, ତାହେଲେ ତୁମେ ପାଣି ଗ୍ଲାସ୍ ଆଗେ ପିଇଦିଅ, ପିଇ ଦେଇ ସାରିଲା ପରେ ତୁମ ସାଙ୍ଗରେ କଥାବାର୍ତ୍ତା। ସେ ସେଇଠୁ ଡାଇରେକ୍ଟର କହିଲେ, ମୁଁ ଏଠି ତୁମକୁ କରି ତୁମ ନାଁ ମୁଁ କରିଦେଇଛି, ହଁ କରିଦେଇଛି, ଆଉ ହେଉଛି ତୁମେ ବ୍ୟସ୍ତ ନାହିଁ, ଆଉ ତୁମର ଯେମିତି ହେଲା ତୁମେ ଯାଇକି ସେଠି ଯାଇକି ଦେଖ ଯାଇକି ନେଟ୍ର। ଇଏ କହିଲା, ଆସିକି ଦେଖିଲା, କହିଲା, ମ୍ୟାଡ଼ାମ୍ ନାହିଁ ତ, ନା ମୋର କାହିଁ ନାହିଁ ନେଟ୍ର। ନା ଦେଖ, ତୁମ ପୂର୍ବ ଇଏଟା ଦେଖିଥିବ, ତୁମେ ଏଇଟା ଦେଖ କାଲିକାର ଇଏଟା। ଆଉ ଯାଇକି ଦେଖିଲା ବେଳକୁ ସେଠୁ କହିଲା, ମୁଁ ଯେଉଁଟା ତୁମକୁ ରାଇଟ୍ ଚିହ୍ନ ମାରିଛି, କେଉଁ ବୋପାର ଶକ୍ତି ନାହିଁ।
ସେ ଯାହା ହଉ, ସେ ତାର କାମ କରିଦେଇଛନ୍ତି। ଆଉ ତେଣୁ ହଁ, ତାପରେ
ତାପରେ ଝିଅ ଆସିକି ପାଇଲା। ଦେଇ କୋଭିଡ଼ର ଆସିକିରି ବର୍ଷେ କାମ କଲା। କଲା ପରେ ଯାଇକି ଏବେ ତାର ରେଗୁଲାର ହେଇଗଲାଣି। ଆଉ ବାହାଘର ଜୁଟିଛି ବି ସେଇ ବାରିପଦା ଉପରେ ହାଇସ୍କୁଲ ଟିଚର ଜଣେ, ଆଉ ସେ ଇଞ୍ଜିନିୟର ଜୁଟୁଥିଲେ, ମୁଁ କହିଲି ସିଏ ପିଲା।
ଆଉ ଛାଡ଼, ସେ ଆଉ ଯିବାନି ଏତେ, ଆଉ ପୁଣି ଅତି ପରିବାରକୁ। ଯାହା ହଉ, ମାନେ ମହାପ୍ରଭୁ କୋଉଠି କାହାକୁ ପହଞ୍ଚେଇବା କଥା ପହଞ୍ଚେଇ ଦେଇଛନ୍ତି, ନାଇଁ କି?
ବହୁତ ଧନ୍ୟବାଦ।
ଆଚ୍ଛା ହଉ, ମହାପ୍ରଭୁ ବହୁତ ଖୁସିରେ ରଖନ୍ତୁ। ମହାପ୍ରଭୁ ବେଳେବେଳେ ଦୁଃଖ ଦିଅନ୍ତି, କିନ୍ତୁ ଏଠି ଗୋଟେ ତ୍ୟାଗରୁ ଭୋଗ ମିଳିଲା। ମନେ ମନେ ଆମେ ଭାବିଥିଲେ ବାସ୍ତବରେ ଜୀବନ ଜୀବିକା କଥା, 5000 ଟଙ୍କା ମୁଁ ତଳି ରୋଇବା ପାଇଁ ନେଇକି ଆସିଛି, ଅଥଚ ଏପଟେ ତାକୁ ରୋଇବି କି ସିଆଡ଼େ ଯିବି, ଗୋଟେ ଜଗନ୍ନାଥ ଭରସା କରିକି ସେ ଯାଇଛନ୍ତି। ଆରେ ମହାପ୍ରଭୁ ଭରସା ହେଲେ ଯାହା ହବ ଯାହା ହବ, ଆଉ କ'ଣ। ଯାହା ହଉ, ମହାପ୍ରଭୁ କୂଳରେ ଲଗେଇ ଦେଇଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି। କ'ଣ ମା ବାର୍ତ୍ତା ଦେବାକୁ ଚାହିଁବ?
ଆଉ କ'ଣ ବାର୍ତ୍ତାକୁ ଦେବି, ସିଏ ଯାଇକିରି ଯାହା କରିବେ, ବାହାଘର କରିବେ, ସେ ସବୁ କିଛି କରିବେ। ଆଉ
ମୁଁ ଆଉ ଏତେ ସବୁ ସେ କାମ କରୁଛନ୍ତି, ଆଉ ବାହାଘର ଆଉ ଅଟକି ଯାଉଛି, ସିଏ ସବୁ ହେଇଛି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କ'ଣ ଦେଖ କହିଲ ଟିକେ?
ସାର୍, ଆମେ ସକାଳୁଠୁ ଆମର ଖୋଲାଯାଏ ରାତି ପର୍ଯ୍ୟନ୍ତ। ରାତି ପର୍ଯ୍ୟନ୍ତ ଆମେ ସବୁ ସେଠି ସକାଳେ ନା ସକାଳେ ଆଳତି ଦେଖୁ, ସନ୍ଧ୍ୟାବେଳେ ବି ଆଳତି ଦେଖୁ। ଦିନଟା ଯାକ ମୁଁ କାମ କରୁଥିବି, ରୋଷେଇ କରୁଥିବି, ଆଉ ତାଙ୍କ ଚ୍ୟାନେଲ୍ ମୁଁ ଶୁଣୁଥିବି କାନର। ଆଉ ସବୁବେଳେ ତାଙ୍କ ନାଁ ତ ଆମେ ଗୋଟେ ଭାଗବତ ଟୁଙ୍ଗି କରିଛୁ, ଆମେ ଭାଗବତ ପାଖକୁ ଟିକେ ଯାଉ। ଏଠି ଆଳତି ସରିଲେ ସେଠି ଯାଇ ଆଳତି କରୁ, ଭାଗବତ ପଢ଼ନ୍ତି ନନା। ନନା ପଢ଼ି ସାରିଲା ପରେ ଆମେ ଘରକୁ ଆସୁ, ପୁଣି ଦେଖିଲା ବେଳକୁ ଆମେ ଦେଖୁ ସିଦ୍ଧାର୍ଥ ଟିଭି ଦେଖୁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।